ହୋଇଗଲା ବର୍ଷା ଓ ଅନୁଭବଙ୍କ ସାତ ଜନ୍ମର ସମ୍ପର୍କ। ଗତକାଲିଠାରୁ ଅନୁଭବ ମହାନ୍ତିଙ୍କର ସବୁଦିନ ପାଇଁ ହୋଇଯିବେ ଜାଗୃତି ଶୁକ୍ଲା। ସେହି ଚର୍ଚ୍ଚା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ଯେଉଁ ଚର୍ଚ୍ଚା ଜାଗୃତି ଶୁକ୍ଲା ଓ ଅନୁଭବ ମହାନ୍ତିଙ୍କୁ ନେଇ ସାରା ଓଡ଼ିଶାରେ ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି ବର୍ଷା ଓ ଅନୁଭବ ମହାନ୍ତିଙ୍କର ସାତ ଜନ୍ମର ସମ୍ପର୍କ। ବର୍ଷାଙ୍କ ସିନ୍ଦୁରରେ ଭାଗ ବସାଇଛନ୍ତି ଜାଗୃତି ଶୁକ୍ଲା। ତେବେ ଗତକାଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ହେବା ନେଇ ସୂଚନା ମିଳିଛି। ଆଉ ଏହାପରେ ସବୁଦିନ ପାଇଁ ବର୍ଷା ଅନୁଭବଙ୍କ ଜୀବନରୁ ଦୂରେଇ ଯିବେ। ଶେଷ ହୋଇଯିବ ବର୍ଷା ଆଉ ଅନୁଭବଙ୍କର ସାତ ଜନ୍ମର ସମ୍ପର୍କ। ଦର୍ଶକ ବନ୍ଧୁ, ମାର୍ଚ୍ଚରେ ହାତକୁ ଦୁଇ ହାତ ହେବେ ଅନୁଭବ ଓ ଜାଗୃତି ଶୁକ୍ଲା। ଜୟପୁରରେ ହେବ ବାହାଘର, ବୋହୂ ହୋଇ ଆସିବେ ଜାଗୃତି ଶୁକ୍ଲା। ପୁରା ଓଡ଼ିଆଣୀ ବେଶରେ ବୋହୂ ସାଜିବେ ଜାଗୃତି। ହଁ ଆଜ୍ଞା, ଏହି କଥା ସୋସିଆଲ ମିଡିଆରେ ଛାଇ ଯାଇଛି। ସମସ୍ତଙ୍କ ମୁହଁରେ ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ଯାହା ସୂଚନା ରହିଛି, ଜୟପୁରରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ ଆଉ ମାର୍ଚ୍ଚ ମାସରେ ହିଁ ହେବ ଦୁହିଁଙ୍କର ବିବାହ। ନୂଆ ନୂଆ ପ୍ରେମ ସମ୍ପର୍କ ନେବ ବିବାହର ରୂପ। ସୁନାର ସଂସାର କରିବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ସବୁ ଅତୀତରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ନୂଆ ବର୍ତ୍ତମାନରେ ହେବ ଜୀବନ ଆରମ୍ଭ। ପୁଣି ଥରେ ଅନୁଭବଙ୍କ ଘରେ ଖେଳିଯିବ ଖୁସିର ମାହୋଲ। ଏସବୁକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏସବୁକୁ ପ୍ରମାଣିତ କରିଛନ୍ତି ଜାଗୃତି। ନିକଟରେ ଅନୁଭବଙ୍କ ପାଇଁ ଉନ୍ମୋଚିତ ପୁସ୍ତକରେ ସ୍ପଷ୍ଟ କରିଛନ୍ତି ଅନୁଭବଙ୍କୁ ସେ କେତେ ଭଲ ପାଆନ୍ତି। ଆଉ ଏବେ ଫ୍ୟାନ୍ସ ଚାହୁଁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କୁ ହିଁ ବିବାହ କରନ୍ତୁ। ତେବେ ଯାହା ସୂଚନା ମିଳୁଛି, କାଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ସବୁଦିନ ପାଇଁ ଶେଷ ହୋଇଯିବ ବର୍ଷା ଓ ଅନୁଭବ ମହାନ୍ତିଙ୍କ ସମ୍ପର୍କ।